ଚିକେନ୍ ଆଳୁ କଷା ତିଆରି କରମି। କଢ଼େଇ ଗରମ ହେଇଗଲେ ସେଥିରେ ଗୋଟେ ଆଳୁକୁ ଚାରି ଫାଳ କରି ଚୋପା ଛଡ଼େଇକି ପକାଇଦେବି। 5 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବି ଢାଙ୍କୁଣୀ ଦେଇକି। ସେଇଟା ଟିକେ ଭାଜି ହେଇଗଲେ ଗୋଟେ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ସେମ୍ କଢ଼େଇରେ ଆଉ ଟିକେ ତେଲ ପକାଇକି ଚିକେନକୁ ଦେଇକି ସେଥିରେ ଲୁଣ ହଳଦୀ ଟିକେ ଗୋଳେଇ ଦେଇକି ଭାଜି ହେବା ପାଇଁ ଛାଡ଼ିଦେବେ ଢାଙ୍କୁଣୀ ଦେଇକି। ଏମିତି 5-10 ମିନିଟ୍ ଛାଡ଼ିଦେଲା ପରେ ସେଇଟା ଟିକେ ଭାଜି ହେଇଗଲେ, ଚିକେନରୁ ଟିକେ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ସେଇଟା ଭାଜି ହେଇଗଲେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିକି ସେ ସେମ୍ କଢ଼େଇରେ ତେଲ ଟିକେ ପକାଇକି, ତେଲଟା ଟିକେ ଗରମ ହେଇଗଲେ ସେଥିରେ ଟିକେ ଅଳ୍ପ ଟିକେ ଚିନି ପକାଇକି, ସେଥିରେ କଲର୍, ତରକାରୀରେ ଭଲ କଲର୍ ଆଇବା ପାଇଁ ଟିକେ ଚିନି ପକାଇକି ସେଥିରେ ଗୋଟେ ଟିକେ ଜିରା ପକାଇଦେବେ। ତାପରେ ଗୋଟେ ତେଜପତ୍ର ପକାଇକି, ଗୋଟେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଅଳେଇଚ, ଗୋଟେ ଜାଇଫୁଲ ସେଇଟା ପକାଇକି ଟିକେ ଭାଜି ଦେଇକି ସେଥିରେ ଗୋଟେ ଦୁଇଟା ମିଡ଼ିୟମ୍ ପିଆଜ ଲମ୍ବା ଲମ୍ବା କରି କାଟିକି ସେଇଟା ପକାଇକି ଟିକେ ଭାଜିଦେବେ। ସେଇଟା କଲର୍ ଲାଲ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ସେଇଟା ଟିକେ ଭାଜି ହେଇଗଲେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ବଟା ମସଲାରେ ଟିକେ ଜିରା, ଟିକେ ଧନିଆ, ଟିକେ ଡାଲଚିନି, ତାପରେ ଗୋଟେ ପିଆଜ ଅଦା 1 ଇଞ୍ଚ, ତାପରେ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇ ଦେଇ ସେ ମସଲା କରିକି ଭାଜିଦେବେ। ଭାଜି ହେଇଗଲେ, ସେ ମସଲାଟା କଲର୍ ହେଇଗଲେ ଭାଜି ହେଇକି ସେଥିରେ ଟିକେ କଟା ଟମାଟୋ ଗୋଟେ ପକାଇକି ସେଥିରେ ଲୁଣ ଟିକେ ପକାଇକି ଟିକେ ଗୋଳେଇ ଦିଅନ୍ତୁ। ମସଲାଟା ଭାଜିକି ତେଲ ଛାଡ଼ିଗଲେ ସେଥିରେ ଆଳୁକୁ ଚାରି ଫାଳ କରି କାଟିକି ଯେଉଁ ଭାଜିକି ରଖିଥିଲି ସେଇଟା ପକାଇ ଦିଅନ୍ତୁ, ଟିକେ ଗୋଳେଇ ଦେଇ ଦିଅନ୍ତୁ। ତାପରେ ଚିକେନକୁ ଦେଇକି ଟିକେ କଷି ଦିଅନ୍ତୁ। ଢାଙ୍କୁଣୀ ଦେଇକି ଏମିତି 5 ମିନିଟ୍ ଖଣ୍ଡେ କଷିଦେଲେ ତାପରେ ନିଜ ଅନୁସାରେ ଯେତେ ଝୋଳ କରିବେ ସେତେ ପାଣି ଦେଇ ଦିଅନ୍ତୁ। ବେଶୀ ଝୋଳ କରିବିନି ତ ସେଥିପାଇଁ କମ୍ ପାଣି ୟୁଜ୍ କରିଛି। ଆପଣଙ୍କ ପସନ୍ଦ ଅନୁସାରେ ପାଣି ୟୁଜ୍ କରନ୍ତୁ। ପାଣିକୁ ଟିକେ ଗୋଳେଇ ଦେଇକି ସେଇଟା ଢାଙ୍କୁଣୀ ଟିକେ ବନ୍ଦ କରିକି 5-10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ସେଇଟା ଫୁଟିକି କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଫୁଟାନ୍ତୁ। କଲର୍ ଆସିଗଲେ ଦେଖନ୍ତୁ ତରକାରୀର କେମିତି କଲର୍ ଆସିଗଲାଣି, ତେଲ ଯାକ ଉପରକୁ ହେଇକି ତରକାରୀ ହେଇଗଲାଣି। ସେଥିରେ ଟିକେ ଚିକେନ୍ ମସଲା ପକାଇକି ଟିକେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଖନ୍ତୁ କେମିତି କଲର୍ ଆସିଛି, ଚିକେନ୍ ଆଳୁର ଭଲ କଲର୍ ଆସିଛି। ଏବେ ତିଆରି ହେଇଗଲା ଆମର ଚିକେନ୍ ଆଳୁ କଷା। ଗୋଟେ ପ୍ଲେଟ୍କୁ ଗରମ ଗରମ କାଢ଼ି ଦିଅନ୍ତୁ। ଗରମ ଗରମ ଭାତ ସହିତ, ରୁଟି ସହିତ ଖାଇଲେ ଚିକେନ୍ ଆଳୁ କଷାଟା ଭଲ ଲାଗେ।